ଶୁକ୍ରବାର ରାୟଗଡ଼ା ଜିଲ୍ଲା ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀଙ୍କ ମନ୍ଦିର ନବୀକରଣ କାର୍ଯ୍ୟ ଆରମ୍ଭ କରିବା ପାଇଁ ହୋଇଛି ଭୂମି ପୂଜନ। ଏହି ନବୀକରଣ କାର୍ଯ୍ୟ ନିମନ୍ତେ ସରକାରଙ୍କ ପକ୍ଷରୁ 36 କୋଟି ଅର୍ଥ ମଞ୍ଜୁର ହୋଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 26 କୋଟି ଟଙ୍କା ଖର୍ଚ୍ଚ ହେବା ନେଇ ସରକାର ମଞ୍ଜୁରୀ କରିଛନ୍ତି। ବ୍ରହ୍ମପୁରର ଠିକା ସଂସ୍ଥା କାଶୀ କାଞ୍ଚନ କନଷ୍ଟ୍ରକ୍ସନ କମ୍ପାନୀ ଏହି କାର୍ଯ୍ୟ ହାତକୁ ନେଇଛନ୍ତି। ଏହାସହ ଆଗାମୀ 24 ମାସ ମଧ୍ୟରେ ମାଙ୍କ ମନ୍ଦିର ନବୀକରଣ ନିମନ୍ତେ ଲକ୍ଷ୍ୟ ରଖାଯାଇଛି। ରାୟଗଡ଼ାବାସୀ ତଥା ଶ୍ରଦ୍ଧାଳୁଙ୍କର ଦୀର୍ଘ ଦିନର ଆଶା ଆକାଂକ୍ଷା ପୂରଣ ହେବାକୁ ଯାଉଛି, ଯାହାକୁ ନେଇ ସମଗ୍ର ଜିଲ୍ଲାବାସୀ ଓ ଶ୍ରଦ୍ଧାଳୁମାନେ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି।
ବର୍ତ୍ତମାନ ସେଇଟା ସାଙ୍କସନ୍ ହେଲା ଆମର 24 କୋଟି ଟଙ୍କା, ଯେଉଁଟାକି ଏଠିକାର ଯେତେ ଆସୁଛନ୍ତି ଭକ୍ତଗଣ ସେମାନଙ୍କର ସୁବିଧା ପାଇଁ ବୋଲି ସବୁ ରହଣି ସହଣି ପାଇଁ ଧରିକି ରହିଲା ବିଶ୍ରାନ୍ତି ଗାର, ତା ସହିତ ରହିଲା ଧରିକି ଆମର ଡରମିଟ୍ରି, ତା ସହିତ ରହିଲା ଆମର ସ୍ନାନାଗାର, ତା ସହିତ ରହିଲା ମୁଣ୍ଡନ ପାଇଁ, ତା ସହିତ ରହିଲା ଆପଣଙ୍କର ଯେଉଁ ମନ୍ଦିର ତରଫରୁ ଯେଉଁ ଅନ୍ନ ଭୋଜନ ଦିଆଯାଉଛି ସେଇଟା ବହୁତ ବଡ଼ ହଲ୍ଟା ହେବ। ତା ସହିତ ବିଭିନ୍ନ ପ୍ରକାର ଷ୍ଟଲ୍ ଯେଉଁଟା ଅଛି, ସେମାନେ ଯେମିତିକି ସବୁ ପ୍ରକାର ସୁବିଧାରେ ଜିନିଷ ବିକ୍ରି କରିବେ, ତାଙ୍କ ପାଇଁ ସୁବିଧା କରାଯାଉଛି। ଯାତ୍ରୀ ଯେଉଁମାନେ ଆସୁଛନ୍ତି ସେମାନଙ୍କର ଯେଉଁ ଏଇ ଆଖପାଖରେ ଯିଏ ବୁଲିବା ପାଇଁ ମଧ୍ୟ ସେ ପ୍ରକାର ଯେଉଁ ସୁବିଧା, ଯେଉଁଟାକି ଗାର୍ଡ଼େନ୍ ଫାର୍ଡ଼େନ୍ କରାଯାଉଛି, ଗଛପତ୍ର ଲଗାଯିବ ଧରିକି ପିଲାମାନଙ୍କର ପାଇଁ ମଧ୍ୟ ସୁବିଧା କରାଯାଇଛି। ଆଉ ରହିଲା ଯେଉଁ ସମସ୍ୟା ଗୁଡ଼ା ଥିଲା ଆଗରୁ, ସେ ସମସ୍ୟା ଗୁଡ଼ା ଆଦୌ ରହିବନି। ଯେଉଁଟାକି ବିଭିନ୍ନ ସମସ୍ୟା ଥିଲା, ଯେଉଁଟାକି ଆସିବା ଲୋକ ହନ୍ତସନ୍ତ ହେଉଥିଲେ, ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଥିଲେ, ଯେଉଁଟାକି ସବୁବେଳେ କହିକି ଆମକୁ ବି ଶୁଣିବାକୁ ଭଲ ନ ହେଉଥିଲା, କିଛି ବି କରି ବି ପାରୁନଥିଲେ। ବର୍ତ୍ତମାନ ଆଜିର ଯେଉଁ ଶିଳାନ୍ୟାସ ହେଲା କି ଭୂମି ପୂଜା ହେଲା କି ନବୀକରଣ କରାଯାଉଛି, ସେଥିପାଇଁ ଆମେ ବହୁତ ଆନନ୍ଦିତ, ଯେଉଁଟାକି ସମସ୍ୟା ସବୁ ଆଜିଠାରୁ ଟଳିଯିବ ବୋଲି ଆମେ ଆଶା କରୁଛୁ, ମଧ୍ୟ ବହୁତ ଖୁସି ମଧ୍ୟ ଅଛୁ।
ରାୟଗଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।